ଇରାନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା। ନିଜେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦୁଇ ଦେଶ ଆଉ ଲଢ଼େଇ କରିବେ ନାହିଁ କହିଲେ। ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଥିବା ଟ୍ରମ୍ପଙ୍କର ସୂଚନା ମିଳୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବା କହିଛନ୍ତି ଟ୍ରମ୍ପ। ସେପଟେ ଏହାକୁ କିନ୍ତୁ ଖଣ୍ଡନ କରିଛି ଇସ୍ରାଏଲ, କ୍ଷମା କରିବେ, ଇରାନ। ଅସ୍ତ୍ରବିରତି ନେଇ ଏଯାଏ ସହମତି ହୋଇନଥିବା କହିଲା ଇରାନ। ତେବେ ଲଢ଼େଇ ଜାରି ପାଇଁ ଆଗ୍ରହୀ ନୁହେଁ କହିଲା ଏବଂ ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରୁ ବୋଲି ମଧ୍ୟ କହିଛି ଇରାନ। ତେଣୁକରି ଏବେ ବି ଅନିଶ୍ଚିତତା ଘେରରେ ଲାଗି ରହିଛି କି ଅସ୍ତ୍ରବିରତି ଘୋଷଣା ଯେତେବେଳେ କରିଛନ୍ତି ଟ୍ରମ୍ପ, କିନ୍ତୁ ଇରାନ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ନିଜେ ଯେତେବେଳେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି କି ଅସ୍ତ୍ରବିରତି ହୋଇଛି, କିନ୍ତୁ ତାକୁ ସହମତି ପ୍ରକାଶ କରୁନି ଇରାନ। ଦୁଇ ଦେଶ ଆଉ ଲଢ଼େଇ କରିବେ ନାହିଁ ଯଦିଓ କହିଛନ୍ତି ଟ୍ରମ୍ପ। ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଥିବା ଟ୍ରମ୍ପଙ୍କର ସୂଚନା। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବା କହିଲେ। ସେପଟେ କିନ୍ତୁ ଏହାକୁ ଖଣ୍ଡନ କରିଛି ଇରାନ। ଅସ୍ତ୍ରବିରତି ନେଇ ଏଯାଏ ସହମତି ପ୍ରକାଶ ପାଇନଥିବା କହିଲା ଇରାନ। ତେବେ ଲଢ଼େଇ ଜାରି ପାଇଁ ଆଗ୍ରହୀ ନୁହେଁ କହିଲା। ତେଣୁକରି ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରୁ, ତାପରେ ଅସ୍ତ୍ରବିରତି ହେବ କହିଛି ଇରାନ। ତେଣୁକରି ଗୋଟେ ବଡ଼ ଆଶ୍ୱସ୍ତ ଯଦିଓ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ବା ଇଏ ସୂଚନା ଆମେ କହିପାରିବା, ଯେତେବେଳେ ଟ୍ରମ୍ପ ଏ କଥା ଘୋଷଣା କରିଛନ୍ତି କି ଇରାନ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି, କିନ୍ତୁ ଏହାକୁ ଖଣ୍ଡନ କରୁଛି ଇରାନ। ଇରାନ କହିବା କଥା, ଯେ ପର୍ଯ୍ୟନ୍ତ ଇସ୍ରାଏଲ ନିଜ ଆଡ଼ୁ ଏ ଆକ୍ରମଣ ବନ୍ଦ ନ କରୁଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। କିନ୍ତୁ ଯେତେବେଳେ ଟ୍ରମ୍ପ ଦୁଇ ଦେଶ ଯୁଦ୍ଧ ମଧ୍ୟରେ ମୁଣ୍ଡ ପୁରାଇଛନ୍ତି, ଆପଣ ଦେଖିବେ ଚାରିଆଡ଼େ ବର୍ତ୍ତମାନ ଟ୍ରମ୍ପକୁ ବିରୋଧାଭାସ କରିବା ଆରମ୍ଭ କରିଲେଣି ଅନେକ ଗୁଡ଼ିଏ ରାଷ୍ଟ୍ର ଏବଂ ଇରାନ ଉପରେ ଆମେରିକାର ଆକ୍ରମଣକୁ ଅନେକ ଗୁଡ଼ିଏ ଦେଶ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କରିଲେଣି। "ନୋ ୱାର୍ ଅନ୍ ଇରାନ" ଏଭଳି ପୋଷ୍ଟର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜେ ଆମେରିକାବାସୀ। କେବଳ ଆମେରିକା ନୁହଁ, ଆପଣ ପାକିସ୍ତାନ କଥା କୁହନ୍ତୁ, ଇରାନରେ ମଧ୍ୟ ସମାନ ଚିତ୍ର। ଅନେକ ଗୁଡ଼ିଏ ରାଷ୍ଟ୍ର ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପକୁ ବିରୋଧ କରିବା ଆରମ୍ଭ କରିଲେଣି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଫେସର ପ୍ରଧାନ, ବଡ଼ କଥା ହେଉଛି ଯେତେବେଳେ ଏ ଆଲୋଚନା ଆରମ୍ଭ ହେଲାଣି କି ଟ୍ରମ୍ପ ଯେତେବେଳେ ଘୋଷଣା କରୁଛନ୍ତି କି ଅସ୍ତ୍ରବିରତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି ଇରାନ। ସାର୍, ଆଗକୁ କ'ଣ ଆକଳନ କରାଯାଉଛି, ପ୍ରକୃତିର ଅସ୍ତ୍ରବିରତି ହେବ?
ଦେଖନ୍ତୁ, ମାନେ ଯେହେତୁ ରାତି ଅଧିଆ ଗୋଟେ ସିଜ୍ ଫାୟାର ଡିକ୍ଲେୟାର କରାଯାଇଛି ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ ଦ୍ୱାରା, ତ କିଛି ଗୋଟେ ଅଣ୍ଡର ହ୍ୟାଣ୍ଡ ଡିଲିଂ ଚାଲିଛି, ବ୍ୟାକଡୋର ଚ୍ୟାନେଲରେ କିଛି ଡିସ୍କସନ ନିଶ୍ଚୟ ଚାଲିଥିବ। ନେତାନ୍ୟାହୁ ବି ତାକୁ ମାନିଛନ୍ତି ଯେ ସିଜ୍ ଫାୟାର ସେ ମାନି ନେବେ ବୋଲି, କିନ୍ତୁ ଗୋଟେ କଣ୍ଡିସନ ସେ ରଖିଛନ୍ତି, ଯଦି ନ୍ୟୁକ୍ଲିୟର ମାନେ ଇରାନ ଯଦି ତାର ମିସାଇଲ ଆଟାକ୍ ବନ୍ଦ କରେ, ତାହେଲେ ସେ ସିଜ୍ ଫାୟାର ପାଇଁ ରାଜି ହେବେ ବୋଲି। କିନ୍ତୁ ଇରାନ ପକ୍ଷରୁ ଏଇଟା ପ୍ରତ୍ୟାଖ୍ୟାନ କରାଯାଉଛି ଯେ ଏମିତି କିଛି ସିଜ୍ ଫାୟାର ହେଇଛି ବୋଲି। ତେଣୁକରି ଯୋଉ 24 ଘଣ୍ଟା ଟାଇମ ଦିଆଯାଇଛି, ସେ 24 ଘଣ୍ଟା ବିତିଲେ ପରେ ହିଁ ଜଣାପଡିବ ଯେ ବୋଧେ ଇରାନ ଇସ୍ରାଏଲ ଦୁହେଁ ରାଜି ଅଛନ୍ତି ସିଜ୍ ଫାୟାର ପାଇଁ, ନା କେବଳ ଟ୍ରମ୍ପ ଦ୍ୱାରା ହିଁ ଗୋଟେ ମାନେ ସେ ଯୋଉ ନୋବେଲ ପିସ୍ ପ୍ରାଇଜ ପାଇବା ଆଶାରେ ଗୋଟେ ଇମ୍ପୋଜ କରାଯାଇଛି ଏଇଟା ଗୋଟେ।
ପ୍ରଫେସର ପ୍ରଧାନ, ଆପଣଙ୍କୁ ଲାଗୁନି ଯଦି ଇଏ ଯୁଦ୍ଧ ବନ୍ଦ ନ ହୁଏ, ଅସ୍ତ୍ରବିରତି ନ ହୁଏ, ତ ଆଗାମୀ ଦିନରେ ଗୋଟେ ସ୍ଥିତି ସାଂଘାତିକ ଆଡ଼କୁ ଗତି କରିବ? କାରଣ ଆପଣ ଦେଖିବେ, ଅନେକ ଗୁଡ଼ିଏ ରାଷ୍ଟ୍ର ବର୍ତ୍ତମାନ ଏହାକୁ ଆକଳନ ମଧ୍ୟ କରିଲେଣି କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି ଇରାନ ଇସ୍ରାଏଲ ଭିତରେ ବର୍ତ୍ତମାନ ଯେଉଁ ଲଢ଼େଇ ଜାରି ରହିଛି। ତେଣୁକରି ଇଏ ଯୁଦ୍ଧ ବନ୍ଦ ହେବା ଗୋଟେ ସମ୍ଭାବନା ବା ଆଶଙ୍କା ପ୍ରକାଶ ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲେଭେଲର ଏସ୍କାଲେସନ ହେଇଛି, ଯୋଉ ପ୍ରକାର ପରସ୍ପରକୁ ଟାର୍ଗେଟ କରୁଛନ୍ତି, ମତେ ଲାଗୁନି ମାନେ ସିଜ୍ ଫାୟାର ଯୋଉ ଜିନିଷଟା ଆମେ ବର୍ତ୍ତମାନ ଡିସ୍କସ୍ କରୁଛୁ, ସେଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ସତ୍ୟ। ୟା ଭିତରେ କିଛି ନା ଗୋଟେ ପର୍ଦ୍ଦା ପଛରେ ଅଛି। ଆଉ ମତେ ଲାଗୁଛି ଯଦି ସିଜ୍ ଫାୟାର କୌଣସି ଗ୍ରାଉଣ୍ଡରୁ ହୁଏ ବି, ଏଇଟା ଟେମ୍ପୋରାରୀ ହବ, ଲଙ୍ଗ ଟର୍ମ ସିଜ୍ ଫାୟାର ହବନି। କାରଣ ଇରାନ ତ ନିଶ୍ଚୟ ରିଟାଲିଏଟ୍ କରିବ, କାରଣ ତା ଉପରେ ଯୋଉ ଅନପ୍ରୋଭୋକ୍ଡ ଷ୍ଟ୍ରାଇକ୍ ହେଇଛି ଏବଂ ତା ସହିତ ତାର ଯୋଉ ଧନ ଜୀବନ ନଷ୍ଟ ହେଇଛି, ତାର ନ୍ୟୁକ୍ଲିୟର ସାଇଟ୍ ଗୁଡାକୁ ନଷ୍ଟ କରିଦେଇଛନ୍ତି, କିନ୍ତୁ ତାର ପ୍ରତ୍ୟେକ ପ୍ରମାଣ ଦେଇପାରୁନାହାନ୍ତି ଯେ ସେ ସେଇଠି ନ୍ୟୁକ୍ଲିୟର ଟେଷ୍ଟ କରୁଥିଲା ବୋଲି। ତ ତେଣୁକରି ଏଇ ସବୁର ତ ରିଟାଲିଏସନ ନିଶ୍ଚୟ ହବ। ଯଦି ଇନକେସ୍ କୌଣସି କାରଣରୁ ସିଜ୍ ଫାୟାର ହେଇଯାଏ, କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇ, ରାସିଆନ ମେଡିଏସନ ହଉ କିମ୍ବା ଆମେରିକାର ଫାଇନାନ୍ସିଆଲ କିଛି ହଉ, କିନ୍ତୁ ଏଇଟା ଲଙ୍ଗ ଟର୍ମ ସିଜ୍ ଫାୟାର ହବ ଭଳି ଲାଗୁନି ମତେ। ଯେମିତି ୟୁକ୍ରେନ ରାସିଆ ଭିତରେ ସିଜ୍ ଫାୟାର ପାଇଁ ଏମାନେ ଡିସ୍କସ୍ କରୁଥିଲେ, ସବୁ କଲା ପରେ ପୁଣି ଆରମ୍ଭ ହେଇଥିଲା। ଏଇଟା ମତେ ଲାଗୁଛି ସେଇ ଯୋଉ ୟୁକ୍ରେନ ରାସିଆ ସିଜ୍ ଫାୟାର ଭଳି ଗୋଟେ ସିଜ୍ ଫାୟାର ହବ, କାରଣ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଇରାନ କହୁଛି ଆମେ ସକାଳେ 4ଟା ପର୍ଯ୍ୟନ୍ତ ଲଢୁଥିଲୁ ଏବଂ ଇସ୍ରାଏଲି ସେନାଙ୍କୁ ମାନେ ପଛକୁ ଠେଲି ଦେଇଛୁ ଏବଂ ସକାଳେ 4ଟା ପୂର୍ବରୁ, 4ଟା ପୂର୍ବରୁ ନୁହଁ, ରାତି 1-2ଟା ବେଳେ ସେମାନେ ଦୋହାରେ ବି ଆଟାକ୍ କରିଛନ୍ତି। ଯୋଉ ଆମେରିକାନ ବେସେସ୍ ଅଛି, ତା ଉପରେ ପାଖାପାଖି 14-15ଟା ବାଲିଷ୍ଟିକ ମିସାଇଲ ଆଟାକ୍ କରାଯାଇଛି। ତ ତେଣୁକରି ହଠାତ୍ ଏମିତି ଗୋଟେ ଆଟାକ୍ ପରେ ସିଜ୍ ଫାୟାର ହବା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଦେଖାଯାଉ, 24 ଘଣ୍ଟା ଅପେକ୍ଷା କଲା ପରେ ହିଁ ଯାହା କିଛି ସତ୍ୟସତା ଜଣା ପଡିବ।
ପ୍ରଫେସର ପ୍ରଧାନ, ଆପଣ ଦେଖିବେ ଦୁଇ ଦେଶ ମୁଣ୍ଡ ନୁଆଇବାକୁ ନାରାଜ। ଇରାନ ନିଜ ଜିଦ୍ରେ ଅଟଳ, ଇସ୍ରାଏଲ ନିଜ ଜିଦ୍ରେ ଅଟଳ। ଏହା ଭିତରେ ଟ୍ରମ୍ପ ଦୁଇ ଦେଶ ଲଢ଼େଇ ଭିତରେ ମୁଣ୍ଡ ପୁରାଇବା, ୟା ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ରାଷ୍ଟ୍ର ମୁଖିଆ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ବିରୋଧ କରିବା ଆରମ୍ଭ କରିଲେଣି। ସେଇଥିପାଇଁ ବର୍ତ୍ତମାନ କ୍ଷେତ୍ରରେ ଟ୍ରମ୍ପଙ୍କର ଭୂମିକା ଆପଣ କେମିତି ଦେଖୁଛନ୍ତି? ଯଦି ଇଏ ଯୁଦ୍ଧ ବନ୍ଦ ନ ହୁଏ, ଗୋଟେ ବଡ଼ ସମସ୍ୟା ଆଗାମୀ ଦିନରେ ସୃଷ୍ଟି କରିପାରେ ଇଏ ଯୁଦ୍ଧ, ଆମେ କହିପାରିବା?
ଦେଖନ୍ତୁ, ଟ୍ରମ୍ପ ତାଙ୍କର ନିଜସ୍ୱ କ୍ରେଡିବିଲିଟି ଲୁଜ୍ କରିସାରିଲେଣି। ଯୋଉ ଇଲେକ୍ସନ ପରେ ଯୋଉ ପ୍ରକାର ଗୋଟେ ମାନେ ଚିହ୍ନଟ କରାଯାଉଥିଲା ବା ଭାବୁ ମାନେ ଗୋଟେ ଇମାଜିନ କରାଯାଉଥିଲା, ସେ ସେଇ ପ୍ରକାର ଲିଡର ହେଇକରି ଉବୁରୁ ନାହାନ୍ତି। ତାଙ୍କ ଭିତରେ ଯୋଉ ସମସ୍ୟା ଗୁଡାକ ଅଛି, ସେ ପୁରା ମାନେ ୱାର୍ଲଡ ଷ୍ଟେଜରେ ସେ ଡିସପ୍ଲେ କରୁଛନ୍ତି। ଯେମିତି ଧରି ନିଅନ୍ତୁ, ଗୋଟେ ପାକିସ୍ତାନୀ ଆର୍ମି ଚିଫକୁ ଲଞ୍ଚରେ ଇନଭାଇଟ୍ କରିବା ଗୋଟେ ରାଷ୍ଟ୍ରପତି ପ୍ରତି ମାନେ ଏହା ଗୋଟେ ପ୍ରକାର ମାନେ ଗ୍ରହଣଯୋଗ୍ୟ ନୁହଁ। ଏଇ ସବୁ ଜିନିଷ କରିବା କଥା ନୁହଁ। ତା ସହିତ ମାନେ ଯୋଉ ଅନନେସେସରି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦବା, ଏଇ ସବୁ ଜିନିଷ ଗୁଡାକ ମାନେ କୋଉଠି ନା କୋଉଠି ସେ ଟ୍ରମ୍ପର କ୍ରେଡିବିଲିଟିକୁ ନଷ୍ଟ କରୁଛି। ଦ୍ୱିତୀୟ ଜିନିଷ ହେଲା, ଯେକୌଣସି ରାଷ୍ଟ୍ର ଗୋଟେ ଯୁଦ୍ଧ ଫାଇଟ୍ କରେ, ଗୋଟେ ପଲିଟିକାଲ ଅବଜେକ୍ଟିଭରେ ଫାଇଟ୍ କରେ। ଆମେରିକାର ପଲିଟିକାଲ ଅବଜେକ୍ଟିଭ ଆଚିଭ ହେଇଗଲା ଯେତେବେଳେ ସେ B-2 ବମ୍ବରରେ ଆଟାକ୍ କଲା ଇରାନକୁ। ଇସ୍ରାଏଲର ପଲିଟିକାଲ ଅବଜେକ୍ଟିଭ ଆଚିଭ ହେଇଗଲା ଯେତେବେଳେ ସେମାନେ ଇରାନର ଯେତିକି ସବୁ ଆପଣଙ୍କର ନ୍ୟୁକ୍ଲିୟର ସାଇଟ୍ ଅଛି, ତାକୁ ଆଟାକ୍ କଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଇରାନର ପଲିଟିକାଲ ଅବଜେକ୍ଟିଭ ସେଟଲ ହେଇନି। ତେଣୁକରି ଯେ ସମୟ ପର୍ଯ୍ୟନ୍ତ ଇରାନ ତାର ପଲିଟିକାଲ ଅବଜେକ୍ଟିଭ ହାସଲ ନ କରିଛି, ତେଣୁକରି ମତେ ଲାଗୁନି ସିଜ୍ ଫାୟାର କେବେ ବି ସକ୍ସେସଫୁଲ ହବ ବୋଲି।
ଅର୍ଥାତ୍ ପ୍ରଫେସର ପ୍ରଧାନ, ଆମେ କହିପାରିବା ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ କରୁଛି, ଇରାନ ଅସ୍ତ୍ର ବିରତି କରିପାରେ, ଅର୍ଥାତ୍ ଉଭୟ ଦେଶ ମଧ୍ୟରେ ଗୋଟେ ପ୍ରପର ବୁଝାମଣା ହୋଇ ଇଏ ଅସ୍ତ୍ରବିରତି ହୋଇପାରେ କି? ସେମିତି କିଛି ସାର୍ ସମ୍ଭାବନା ଦେଖାଦେଉଛି? କାରଣ ଇରାନର କହିବା କଥା, ଯେପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣ କରୁଛି, ଆମେ ମଧ୍ୟ ଆକ୍ରମଣ ବନ୍ଦ କରିବୁ ନାହିଁ। ଯଦି ଇସ୍ରାଏଲ ମୁଣ୍ଡ ନୁଆଇବ, ଆମେ ମଧ୍ୟ ଆକ୍ରମଣ ବନ୍ଦ କରିଦେବୁ।
ନା, ଇରାନ ସେମିତି କେବେ କହିନି ଯେ ଆମେ ଆକ୍ରମଣ କରିବୁନୁ ବୋଲି। ଏମିତି ଯଦି ବୁଝାମଣା ହେଇଯାଇଥାନ୍ତା, ତାହେଲେ ବୋଧେ
ଓକେ, ପ୍ରଫେସର ପ୍ରଧାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯେତେବେଳେ ଆଲୋଚନା କରୁଛେ ଇଏ ବଡ଼ ପ୍ରସଙ୍ଗ, ଯେତେବେଳେ ଅସ୍ତ୍ରବିରତି ପାଇଁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏହାରି ଭିତରେ ଇରାନ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି ଏବଂ ଇରାନର କହିବା କଥା ଇସ୍ରାଏଲ ପ୍ରଥମେ ଆକ୍ରମଣ ବନ୍ଦ କରୁ। ତେଣୁକରି ଏହାରି ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ଆଗାମୀ ଦିନରେ ସ୍ଥିତି କ'ଣ ହେଉଛି। ଯଦି ଉଭୟ ଦେଶ ମଧ୍ୟରେ ଇଏ ଯୁଦ୍ଧ ସ୍ଥିତି ଲାଗି ରହେ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ଏକ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। ତେଣୁକରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭୂମିକା ମଧ୍ୟ ଏହାରି ଭିତରେ ବେଶ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ କାରଣ ଇରାନର ଆଣବିକ କେନ୍ଦ୍ର ଉପରେ ଆମେରିକାର ହମଲା ପରେ ଅନେକ ଗୁଡ଼ିଏ ରାଷ୍ଟ୍ର ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରିବା ଆରମ୍ଭ କରିଲେଣି। ତେଣୁକରି ଡୋନାଲ୍ଡ ଟ୍ରମ୍ପଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ନିଜେ ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ବିରୋଧାଭାସର ସମ୍ମୁଖୀନ ହେଲେଣି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଯେଉଁ ଦିଗକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଛେ, ଯେହେତୁ ଆପଣ ଦେଖିବେ ଇଏ ସ୍ଥିତି ଆଗାମୀ ଦିନରେ କେଉଁ ଆଡ଼କୁ ଗତି କରୁଛି, କାରଣ ଗୋଟେ ବଡ଼ କଥା ହେଉଛି ସାର୍, ଇରାନ ଇସ୍ରାଏଲ ଯୁଦ୍ଧ ତୃତୀୟ ବିଶ୍ୱ ଯୁଦ୍ଧ ଆଡ଼କୁ ମୁହାଁଉଛି କି? ଇଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ତୈଳ ଦରକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଆଶଙ୍କା ପ୍ରକାଶ ପାଉଛି, କାରଣ ଆଗାମୀ ଦିନରେ ତୈଳ ଦର ବୃଦ୍ଧି ପାଇବା ମଧ୍ୟ ଏକ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। ଏ ସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭୂମିକା ସାର୍ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟ୍ରମ୍ପଙ୍କର ଡେସିସନ ଗୁଡାକ ବହୁତ କନଫ୍ୟୁଜିଂ, ମାନେ ବିୟଣ୍ଡ ମାନେ ଅଣ୍ଡରଷ୍ଟାଣ୍ଡିଂ ଆମମାନଙ୍କର। ସେ ଯୋଉ ପ୍ରକାର ହଠାତ୍ ରାତି 1 ବେଳେ କହୁଛନ୍ତି ଯେ ଦୋହା ଉପରେ ଆଟାକ୍ ହେଲା, 14ଟା ବାଲିଷ୍ଟିକ ମିସାଇଲ ମାଡ଼ କରାଗଲା ଏବଂ ଇରାନ ଆମକୁ କହିକିରି ଆଟାକ୍ କଲା, ତେଣୁକରି ଆମେ ତାକୁ ଇମିଡିଏଟଲି କାଉଣ୍ଟର କରିପାରିଲୁ। ଏଇ ଜିନିଷ ଗୁଡାକ କାହିଁକି କୋଉଠି ହଜମ ହଉନି? ମାନେ ଇରାନ କାହିଁକି ଆମକୁ କହିକି ଆଟାକ୍ କରିବ? ତା ମାନେ ଇଏ ବି ଯୋଉ ଇରାନ ଆଟାକ୍ କରିଥିଲେ, ହୁଏତ ବୋଧେ ଇରାନକୁ କହିକି ଆଟାକ୍ କରିଥିଲେ ଯେ ଆମେ ଆଟାକ୍ କରିବୁ ବୋଲି। ତ ସେଇଟା ଗୋଟେ ପ୍ରକାର କନଫ୍ୟୁଜିଂ ଷ୍ଟେଟ୍ କରୁଛି। ତାର ଗୋଟେ ଘଣ୍ଟା ପରେ ଏକ୍ଜାକ୍ଟଲି ଇଏ ଡିକ୍ଲେୟାର କରୁଛନ୍ତି ଯେ ଇରାନ ଇସ୍ରାଏଲ ରାଜି ହେଇଛନ୍ତି ସିଜ୍ ଫାୟାର କରିବା ପାଇଁ, ଯୋଉଟାକୁ ଇରାନ ମନା କରୁଛି ଯେ ଆମେ କେବେ ବି ସିଜ୍ ଫାୟାର ପାଇଁ କୌଣସି ପ୍ରକାର ପ୍ରସ୍ତାବ ଦେଇନୁ ବୋଲି। ଏବଂ ବର୍ତ୍ତମାନ ସେ ଯୋଉ କହୁଛନ୍ତି ଯେ 24 ଘଣ୍ଟା ଭିତରେ ସବୁ ପ୍ରକାର ଯୁଦ୍ଧ ବନ୍ଦ ହେଇଯିବ ଏବଂ ସିଜ୍ ଫାୟାର ଲାଗୁ ହବ ବୋଲି, କିନ୍ତୁ ସକାଳ 4ଟା ବେଳେ ପୁଣି ଆଟାକ୍ ହେଇଛି। 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ମାନେ ମିସାଇଲ ଆଟାକ୍ କିମ୍ବା ଆର୍ମି ମୁଭମେଣ୍ଟ ଦେଖାଯାଇନି, ଅଦରୱାଇଜ ତ ଆଟାକ୍ ହେଇଛି। କିନ୍ତୁ ମତେ ଲାଗୁଛି ଯେ ସମୟ ପର୍ଯ୍ୟନ୍ତ ଇରାନ ତାର ପଲିଟିକାଲ ଅବଜେକ୍ଟିଭ ହାସଲ ନ କରୁଛି, ସିଏ ଯୁଦ୍ଧ ଜାରି ରଖିବ। ହୁଏତ ଏଇଟା ଗୋଟେ ଇମ୍ପୋଜଡ ସିଜ୍ ଫାୟାର ଟ୍ରମ୍ପଙ୍କ ସାଇଡରୁ ହେଇଥାଇପାରେ। ଟ୍ରମ୍ପ ହୁଏତ ନେତାନ୍ୟାହୁକୁ ମନେଇ ଦେଇ ପାରିଥାନ୍ତି କି ଆପଣ ଯୁଦ୍ଧ ବନ୍ଦ କରିଦିଅନ୍ତୁ, କାରଣ ଆପଣଙ୍କର ପଲିଟିକାଲ ଅବଜେକ୍ଟିଭ ଆଚିଭ ହେଇଗଲା। କାରଣ ଇରାନ ୱାରରେ ବି ଇସ୍ରାଏଲର ବହୁତ ନଷ୍ଟ ହେଇଛି ଧନ ଜୀବନ। ତେଣୁକରି ଇସ୍ରାଏଲ ଯେହେତୁ ତାର ପଲିଟିକାଲ ଅବଜେକ୍ଟିଭ ବର୍ତ୍ତମାନ ଆଚିଭ ହେଇଗଲାଣି, ସିଏ ବି ନିଜେ ସିଜ୍ ଫାୟାର ପାଇଁ ରାଜି ହଉଥିବେ। କିନ୍ତୁ ଇରାନର ପଲିଟିକାଲ ଅବଜେକ୍ଟିଭ ହାସଲ ହେଇନି। ଯଦି ଏବେ ବି ଇରାନ ସିଜ୍ ଫାୟାର ପାଇଁ ରାଜି ହେଇଯାଏ, ତାହେଲେ ଇରାନକୁ ନିଜ ଗୋଟେ ପରାଜିତ ପାର୍ଟି ବୋଲି ହିଁ ମାନାଯିବ। ତେଣୁକରି କେବେ ବି ଇରାନ ଏଇ ସର୍ତ୍ତରେ ରାଜି ହେବ ନାହିଁ। ଯଦି ହୁଏ, ତାହେଲେ ଏଇଟା ଗୋଟେ ଷ୍ଟ୍ରାଟେଜିକ ଡେସିସନ ଥିବ। ସିଜ୍ ଫାୟାର ପରେ କିଛି ବଡ ଧରଣର ଆଟାକ୍ ହେଇପାରେ।